Hello guys, welcome to my channel. Guys, sorry କି ମୁଁ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ବନେଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ ଏବଂ ଟ୍ରାଏ କରିବି ଆଗକୁ ଯାଇକି ଅଧିକ ଅଧିକ ଭିଡ଼ିଓ ବନେଇ ପାରିବି ତାକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Okay guys, thank you so much for your love and supporting. Guys, ଆଜି ଯେଉଁ ଟପିକ୍ ଉପରେ ମୁଁ ଡିସ୍କସ୍ ଯାଉଛି, the most important topic that will be willing power, ଯାହାକୁ ଆମେ କହିବା ଇଚ୍ଛା ଶକ୍ତି। ଗାଇଜ୍, ଲାଇଫ୍ର ଯେକୌଣସି ବି କାମ କରନ୍ତୁ, ୱିଦାଉଟ୍ ୱିଲିଂ ପାୱାର ଆପଣ ସେ କାମରେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି କି ୱିଲିଂ ପାୱାରର ଆମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ, ଆଉ ମୁଁ ସେଇଟାକୁ ଆଗକୁ ଯାଇ ଏକ୍ସପ୍ଲେନ୍ କରିବି ମୋର ଏଇ ଭିଡ଼ିଓରେ କି ଆମର ସିରିୟସଲି ବା ସତ କଥା କି ଆମ ଲାଇଫ୍ରେ ୱିଲିଂ ପାୱାରର କେତେ ଆବଶ୍ୟକ ଅଛି। ଗାଇଜ୍, ଆପଣ ଯେକୌଣସି ବି କାମକୁ ଚୁଜ୍ କରନ୍ତୁ ଯେ ମୋତେ ଏଇଟା ସକ୍ସେସଫୁଲ୍ ହେବାର ଅଛି, ସେ କାମରେ ଆପଣଙ୍କୁ ସିଓର 100 ଟୁ 100% ମୁଁ କହିବି କି ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ସେ କାମରେ। ତ ଆପଣଙ୍କୁ ସେତେବେଳେ ୱିଲିଂ ପାୱାରର ଜରୁରତ ପଡ଼େ କି ଆପଣ ସେ ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ଆପଣଙ୍କ ପାଖରେ ୱିଲିଂ ପାୱାର ଥିବା ଆବଶ୍ୟକ। ଯେ ଏମିତି ବି ବିଭିନ୍ନ ପ୍ରକାର ମଣିଷ ଗୋଟେ ଗୋଟେ କାମକୁ ଷ୍ଟାର୍ଟ କରିଥାଏ ଆଉ ତା'ର ଏଇଭଳିଆ କିଛି ପ୍ରୋବ୍ଲେମକୁ ସେ ଫେସ୍ କରେ, ତାକି ସେ ଆଗକୁ ନ ବଢ଼ି ସେ ସେଇଠୁ କ୍ୱିଟ୍ କରିଦେଇଥାଏ। ସେ ଜାଗାରେ ଲ୍ୟାକ୍ ଅଫ୍ ୱିଲିଂ ପାୱାର ଯୋଗୁଁ, ଆମେ ସେଥିରେ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆମେ ସେଠି ଆଗକୁ ବଢ଼ି ନପାରୁ। ଆମ ମାଇଣ୍ଡରେ ଗୋଟେ ଜିନିଷ ରଖିବାର ଅଛି କି ମୋତେ ଏତେ ସକ୍ସେସଫୁଲ୍ ହେବାର ଅଛି, ଅଛି ମାନେ ଅଛି, ତାକି ମୋତେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ମୋତେ କିଏ କ'ଣ ଡିମୋଟିଭ୍ କରୁଛି, ଆପଣ ତାକୁ ମାଇଣ୍ଡରୁ ହିଁ କାଢ଼ି ଦିଅନ୍ତୁ। ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ କୌଣସି କାମ କରୁଛନ୍ତି, ଓବିୟସଲି ଆପଣ ଯେଉଁ ଲାଇନ୍ରେ ଯାଉଛନ୍ତି ସେ ଲାଇନ୍ରେ ଆଗକୁ ବି ବହୁତ ଲୋକ ଯାଇଥିବେ, ତ ତାଙ୍କର ସେ ଏକ୍ସପିରିଏନ୍ସ ବା ଯାହା ବି କିଛି ଥିବ ତାଙ୍କ ପାଖରେ, ସେ ଅନୁଭବ ଆପଣମାନଙ୍କୁ ସେ ସେୟାର କରନ୍ତି। ସେଇଟା ଆପଣଙ୍କୁ ହୁଏତ ପଜିଟିଭ୍ ଆସିପାରେ, ନେଗେଟିଭ୍ ଆସିପାରେ। ତ ଆପଣଙ୍କ ପାଖରେ 100% ୱିଲିଂ ପାୱାର ଥିବା ଆବଶ୍ୟକ, ଇଚ୍ଛା ଶକ୍ତି ଆପଣଙ୍କ ପାଖରେ 100ରୁ 100% ଆବଶ୍ୟକ କି ମୋତେ ଏଇଟା ସକ୍ସେସଫୁଲ୍ ହେବାର ଅଛି। ହଜାର ହଜାର ଥର ରାସ୍ତା ଚେଞ୍ଜ କରିବା ଅପେକ୍ଷା ଆପଣ ଗୋଟେ ରାସ୍ତା ଯାଆନ୍ତୁ ଏବଂ ସେଇ ରାସ୍ତାରେ ଆପଣଙ୍କୁ 100% ଇଚ୍ଛା ଶକ୍ତିର ଆବଶ୍ୟକ ପଡ଼େ ଏବଂ ସେଟାକୁ ଆପଣ କ୍ରିଏଟ୍ କରନ୍ତୁ, ଆପଣ ସିଓର 100% ସକ୍ସେସଫୁଲ୍ ହେବେ। ଯେତେବେଳେ ଆପଣ କୌଣସି ବାଟ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ଆପଣଙ୍କୁ ବିଭିନ୍ନ ପ୍ରକାର ଲୋକ ଡିମୋଟିଭ୍ ବି କରିପାରିବେ। ଆପଣ ସେତେବେଳେ ସେ କଥାକୁ ଫରଗେଟ୍ କରି ଆପଣଙ୍କ ପାଖରେ ଥିବା ୱିଲିଂ ପାୱାରକୁ ୟୁଜ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେତେବେଳେ ଆପଣ 100 to 100% willing power ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଦୁନିଆର କୌଣସି ଲୋକ ବି ଆପଣଙ୍କୁ ରୋକିବା ଦୂର କଥା, ଆପଣଙ୍କୁ ହଲେଇ ହେଇପାରିବ ନାହିଁ। ଗାଇଜ୍, ଆପଣ ଯେତେବେଳେ ବି କୌଣସି କାର୍ଯ୍ୟ ବି କରୁଛନ୍ତି, ଗଡ଼ବଡ଼ ହେବାର ନାହିଁ ବା ତାକୁ ମାଇଣ୍ଡରେ ଏପଟ ସେପଟ କରିବାର କିଛି ନାହିଁ। ସବୁ ଯେକୌଣସି କାମ ବି କଲେ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ପ୍ରୋବ୍ଲେମ୍ ଆସେ। ଆପଣଙ୍କ ଲାଇଫ୍ରେ ଯେକୌଣସି କାର୍ଯ୍ୟ ବି କରିବେ, ସେଥିରେ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼େ, ଏଇଟା ନୂଆ କଥା ନୁହେଁ। ତ ଆପଣ ଯେତେ ବଡ଼ ଆପଣଙ୍କ ଏମ୍ ଅଛି, ସେ ଅନୁସାରେ ଆପଣଙ୍କୁ ପ୍ରୋବ୍ଲେମ୍ ବି ସେତିକି ଫେସ୍ କରିବାର ଅଛି। ତ ଆପଣଙ୍କ ୱିଲିଂ ପାୱାର 100% ଏଥିପାଇଁ ହେବା ଦରକାର କି ଯାହା ବି ପ୍ରୋବ୍ଲେମ୍ ଆସୁଛି କି ଆପଣ ମାଇଣ୍ଡରେ ଏଇଟା ବି ରହିବା ଆବଶ୍ୟକ କି ମୁଁ ଏତେ ବଡ଼ କାମ ଯେତେବେଳେ କରୁଛି, ତ ମୋତେ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ିବ। ତ ଆପଣ ହାରିବାର ନାହିଁ, ନା ଆପଣ ମୁହଁ ବୁଲେଇବାର ଅଛି, ନା ରାସ୍ତାକୁ ଫେରିବାର, ପଛକୁ ଫେରିବାର ଅଛି। ଆପଣଙ୍କୁ ଆଗକୁ ଯାଉଛନ୍ତି, ଆପଣଙ୍କ ୱିଲିଂ ପାୱାର ହେଉଛି କି ଲାଇଫ୍ରେ ଯେତେ କଷ୍ଟ ଆସୁଛି ଆସୁ, ଦୁଃଖ ଯେତେ ଆସୁଛି ଆସୁ, ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁ ଆସୁ, ମୋତେ ତାକୁ ଫେସ୍ କରିବି ଏବଂ ମୁଁ ଆଗକୁ ବଢ଼ିବି। ଆପଣ ମାନେ ଯେକୌଣସିକୁ ଏକ୍ଜାମ୍ପଲ୍ ନେଇପାରନ୍ତୁ, ଆଉ ୟୁଟ୍ୟୁବରେ ତ ଏମିତି ବହୁତ ସାରା ମୋଟିଭେସନ୍ ଭିଡ଼ିଓ ଅଛି, ତାକି ଆପଣ ଦେଖିଲେ ବି ଜାଣିପାରିବେ। ତ ସବୁ ଜିନିଷ ଆମର ଗୋଟେ ଜିନିଷ ସତ କଥା ହେଲା କି ଆମ ପାଖରେ ବହୁତ ପ୍ରକାର ଅପରଚ୍ୟୁନିଟି ଅଛି ଯେ ଆମକୁ ଜଣେ ମୋଟିଭେସନ୍ ଦେଇପାରୁଛି, ସବୁ ଜିନିଷ ସବୁ ମୋଟିଭେସନ୍ ଅଛି, ଆମ ପାଖରେ ଏନଭାରମେଣ୍ଟ ଅଛି, ଆମକୁ ଜଣେ ଗାଇଡ଼ କରିପାରୁଛି, ଦ୍ୟାଟ୍ ବି ଆମେ ସେଇଟାକୁ କିନ୍ତୁ କମ୍ପ୍ଲିଟ୍ କରିପାରୁନେ କି ଆମ ଲାଇଫ୍ରେ କୌଣସି ଗୋଟେ ପର୍ଟିକୁଲାର ଏମ୍ ଅଛି, ତାକୁ ଆମେ ସକ୍ସେସଫୁଲ୍ ହେଇପାରୁନାହିଁ। ସେଥିରେ ମୁଁ କହିବି କି ଆପଣମାନଙ୍କର ଇଚ୍ଛା ଶକ୍ତି ଅଭାବ। ଯଦି ଆପଣଙ୍କ ଇଚ୍ଛା ଶକ୍ତି ନାହିଁ, ଯଦି ସେଥିରେ କିଛି କମିଯାଇଛି, ଯେକୌଣସି କାମ ବି କରନ୍ତୁ, ଆପଣଙ୍କୁ 100ରୁ 100% ଇଚ୍ଛା ଶକ୍ତି ଆବଶ୍ୟକ। ହଁ, ଆପଣ ଏମିତି ହେଇପାରେ, ସେଇ ଯେଉଁ ଆପଣ ଯେଉଁ ଗୋଲ୍ ଅଛି, ଆପଣ ସେ ଗୋଲ୍କୁ ଫୁଲଫିଲ୍ କରିବା ପାଇଁ ମଝିରେ ଏପଟ ସେପଟ ହେଇପାରନ୍ତି। ପୁଣି ଆପଣଙ୍କୁ ୱିଲିଂ ପାୱାର କ୍ରିଏଟ୍ କରିବାର ଅଛି, ଆପଣ ପୁଣି ବୁଲିବାଲି ଆସି ପୁଣି ସେଇ ଲାଇନ୍ରେ ପହଞ୍ଚିବାର ଅଛି କି ନା ମୋତେ ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ମୁଁ ଏଇ ଲାଇନ୍ରେ ସକ୍ସେସଫୁଲ୍ ହେଇପାରିବି। ଆପଣ ନିଜକୁ ନିଜ ପଚାରନ୍ତୁ ଏବଂ ନିଜ ନିଜ ଭିତରେ ସେଇଟା କ୍ରିଏଟ୍ କରନ୍ତୁ। ଆପଣଙ୍କୁ ସବୁ ଜିନିଷ ଭୁଲିକି ବାସ୍ ମାଇଣ୍ଡରେ ଗୋଟେ ଜିନିଷ କି ମୁଁ ଏଇଟାକୁ ଚୁଜ୍ କରିଛି, ଏ ମୋର ସକ୍ସେସଫୁଲ୍ ହେବାର ଅଛି ବା ଏଇଟା ମୋର ଫାଇନାଲ୍ ସକ୍ସେସ୍, ଫାଇନାଲ୍ ଗୋଲ୍, ତ ମୋତେ ଏଥିରେ ସକ୍ସେସଫୁଲ୍ ହେବାର ଅଛି। ତ ମୋତେ କିଛି ବି କୌଣସି ପ୍ରୋବ୍ଲେମକୁ ନେଇକି ମୋତେ ମାଇଣ୍ଡରେ ରଖିବା ନାହିଁ, ସବୁ ଜିନିଷକୁ ଫରଗେଟ୍ କରିକି ମାଇଣ୍ଡରେ ଏଇ ଜିନିଷ ରଖନ୍ତୁ କି I will do it. Okay guys, thank you so much. Jay.